ଏହି ବୈଠକ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଅସ୍ଥାୟୀ ଗାଡ଼ି ଚାଳକମାନେ ଏଠି ଆସି ଉପସ୍ଥିତ ହୋଇଛନ୍ତି। ଆଉ ସେଠିକାର ମଧ୍ୟ ସ୍ଥାୟୀ ଗାଡ଼ି ଚାଳକ ଯିଏ ସଂଗଠନ ଦାୟିତ୍ୱରେ ଅଛନ୍ତି, ସଭାପତି, ସମ୍ପାଦକମାନେ ଉପସ୍ଥିତ ଅଛନ୍ତି। ଆଜି ଆମର ଗୋଟିଏ ମୁଖ୍ୟ ଦାବି ରହିଲା ଏବଂ ସରକାର ପାଖରେ ଗୋଟିଏ ନ୍ୟାୟ ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଯେ ଆମର ଦୀର୍ଘ ବର୍ଷ ହେଲାଣି, 20 ବର୍ଷ, 25 ବର୍ଷ, 30 ବର୍ଷ ବି ହେଇଗଲାଣି, ଅସ୍ଥାୟୀ ଗାଡ଼ି ଚାଳକ ଭାବରେ ରହିକି ଅସ୍ଥାୟୀ ଭାବରେ ହିଁ ସେମାନେ ଜୀବନଯାପନ ବିତାଉଛନ୍ତି। ତେଣୁ ସେମାନେ କିଭଳି ସ୍ଥାୟୀ କରିବେ, ସେ ଗୋଟିଏ ହିଁ ଆମର ଦାବି। ଆଉ ମୁଖ୍ୟମନ୍ତ୍ରୀ ପାଖରେ ଆମେ ଗୁହାରି ଜଣାଉଛୁ। ଆଉ ପ୍ରକାଶ ଥାଉ କି ଗତ 20 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାର ସମ୍ମାନ ଜିଲ୍ଲାପାଳଙ୍କ ଜରିଆରେ ସାରା 30 ଗୋଟି ଓଡ଼ିଶା ଜିଲ୍ଲାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟକୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଉ ତାପରେ ପୁଣି ଥରେ ଆଜି ଆଉ ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ବୈଠକ ଆଜି ଉପସ୍ଥାପିତ ହେଇଛି। ଆମେ ପୁଣି ଥରେ ଏହାର ବିସ୍ତୃତ ବିବରଣୀ ଆମେ ରାଜ୍ୟ ସଂଘର ସଭାପତି ମହୋଦୟଙ୍କୁ ପଠାଇବୁ, ଆଉ ସେ ସଭାପତି ତାକୁ କାର୍ଯ୍ୟକାରୀ ଗ୍ରହଣ କରିବା ପାଇଁ ବୋଲି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଆଉ ଥରେ ଆଲୋଚନା କରିବେ।
ଆଜ୍ଞା, ମୁଁ କୋଭିଡ଼-19 ଆମ୍ବୁଲାନ୍ସ ଡ୍ରାଇଭର। ମୁଁ ଏତେ କୋଭିଡ଼କୁ କୋଭିଡ଼ କେସ୍ ନ ଡରିକିରି ଭବିଷ୍ୟତ ମୋତେ କିଛି ନା କିଛି ଆଜି ନହେଲେ କାଲି ରେଗୁଲାର ହେବ, ମୁଁ ସେ ଆଶାରେ ନେଇ ଅଳ୍ପ ପଇସାରେ ମୁଁ କାମ କରି ଆସିଛି। କେଉଁ ହଜାର ହଜାର ଲୋକଙ୍କୁ ମୁଁ ବହୁତ ସେବା କରି କରିଛି, ଦେଶ ସେବା କଲା ପରି କରିଛି। କିନ୍ତୁ ଆଜି ଫଳରେ ମୋତେ କିଛି ବି ସରକାର ଥ୍ରୋରୁ କିଛି ମୋତେ ସାହାଯ୍ୟ ମିଳିନାହିଁ।